ଗାଁକୁ ଲକ୍ଷ୍ମୀ ବସ୍ ନଯିବାରୁ ଲକ୍ଷ୍ମୀ ବସ୍କୁ ଅଟକାଇ ପ୍ରତିବାଦ କରିଲେ ଗ୍ରାମବାସୀ। ସରକାର ପଇସା ଖର୍ଚ୍ଚ କରି ଗାଁରେ ଲକ୍ଷ୍ମୀ ବସଷ୍ଟାଣ୍ଡ ତିଆରି କରିଛନ୍ତି ଗ୍ରାମବାସୀଙ୍କ ସୁବିଧା ପାଇଁ, କାରଣ ପ୍ରତ୍ୟେକ ଗାଁକୁ ବସ୍ ଆସିବ, କିନ୍ତୁ ଏଠି ଗାଁକୁ ଯାଉନି ଲକ୍ଷ୍ମୀ ବସ୍। ଫଳରେ ବସ୍କୁ ଅଟକାଇ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନରେ ବସିଥିଲେ ନଅ ଖଣ୍ଡ ଗ୍ରାମବାସୀ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ତାହରା ପଞ୍ଚାୟତ ଛକ ଯାଏଁ ଲକ୍ଷ୍ମୀ ବସ୍ ଯାଉଛି, କିନ୍ତୁ ପଦମଝରି ଗାଁରେ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ଅଛି, କିନ୍ତୁ ଗାଁକୁ ଯାଉନି ବସ୍। ଲିଷ୍ଟରେ ଗାଁର ନାଁ ଅଛି, କିନ୍ତୁ ବସ୍ ଯାଉନଥିବାରୁ ସକାଳ 7 ଘଟିକା ବେଳେ ତହରା ଛକରେ ଲକ୍ଷ୍ମୀ ବସ୍କୁ ଅଟକାଇ ପ୍ରତିବାଦ କରୁଥିବାର ଦେଖିବାକୁ ମିଳିଥିଲା। ସୂଚନା ଥାଉ କି, ତହରାରୁ 10 କିଲୋମିଟର ପଦମଝରି ହୋଇଥିବା ବେଳେ ସେହି ଗ୍ରାମରୁ ଅନେକ ଛାତ୍ରଛାତ୍ରୀ ଉମରକୋଟ କଲେଜ ଓ କୁର୍ସୀ ହାଇସ୍କୁଲକୁ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବିଷୟରେ 11 ମାସ ପୂର୍ବେ ଉମରକୋଟ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ଗ୍ରାମବାସୀ। ବିଡିଓ ପ୍ରତିଶ୍ରୁତି ଦେଇଥିଲେ ଯେ ଗାଁକୁ ଲକ୍ଷ୍ମୀ ବସ୍ ଯିବ, କିନ୍ତୁ ଆଜି ଯାଏଁ ପଦମଝରି ଗାଁକୁ ବସ୍ ଯାଇପାରିଲା ନାହିଁ। ଫଳରେ ଆଖପାଖ ନଅ ଖଣ୍ଡ ଗ୍ରାମବାସୀ ବସ୍କୁ ଅଟକାଇ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ଉମରକୋଟ ବିଡିଓ ଏବଂ ପୋଲିସ ପ୍ରଶାସନ ପହଞ୍ଚି ବୁଝାସୁଝା କରି 15 ଦିନ ଭିତରେ ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ସମସ୍ତେ ଓହରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।